ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଧୀନସ୍ଥ କମସରା ଫାଣ୍ଡି ଅନ୍ତର୍ଗତ କଲ୍ଲାମୁହାଣ ଗ୍ରାମର ଚୋରା ମଦ କାରବାର ବନ୍ଦକୁ ନେଇ ଗ୍ରାମର ଏସ୍ଏଚ୍ଜି ମହିଳାମାନେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗତ 22 ତାରିଖ ଗୁରୁବାର ଗ୍ରାମର ଚୋରା ମଦ ବିକ୍ରି କରୁଥିବା ବେପାରୀକୁ ତାଗିଦ କରିବା ସହ ତାଙ୍କ ପାଖରେ ଥିବା ମଦ ଜବତ କରିଥିଲେ। ସୂଚନା ଅନୁଯାୟୀ, ଗ୍ରାମର ଥିବା ହରିକୃଷ୍ଣ, ତୁଳସୀ, ମା ସମଲେଶ୍ୱରୀ, ମା ସନ୍ତୋଷିନୀ, ବଜରଙ୍ଗବଲି, ମା ପାର୍ବତୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଗ୍ରାମରେ ଚୋରା ମଦ କାରବାର କରୁଥିବା ରିଲୁ ନାୟକଙ୍କ ଠାରୁ ଚୋରା ଦେଶୀ ମଦ ପାଉଚ୍ ହାରାହାରି 46 ପ୍ୟାକେଟ୍ ଜବତ କରି କମସରା ଫାଣ୍ଡି ଅଧିକାରୀ ଖବର ଦେଇଥିଲେ। କିନ୍ତୁ କମସରା ଫାଣ୍ଡି ଅଧିକାରୀ ଗଜାନନ ବେହେରା ଖବର ପାଇ ମଧ୍ୟ ଘଟଣାସ୍ଥଳକୁ ଯାଇ ନଥିବା ଅଭିଯୋଗକାରୀ ମାନେ ତରଭା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଫାଣ୍ଡି ଅଧିକାରୀ ପ୍ରତିକ୍ରିୟା ନେବାରୁ ସେ ମୁଁ ଛୁଟିରେ ଥିବା କହିଥିଲେ। ତରଭା ଥାନା ଅଧିକାରୀ ଅନିତା କିଡ଼ୋ ଅଭିଯୋଗକାରୀଙ୍କର ନିର୍ଭର ପ୍ରତିଶ୍ରୁତି ଦେଇ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।